Guys, ମୁଁ Pragya and welcome back to my channel. So it's not a weekend vlog, it's gonna be a weekly vlog. କାରଣ ଆଜି ହେଲା ସୋମବାର। ମାମା ମହାଶୟ ଆମର ଅଲରେଡ଼ି ଫ୍ରାଇଡେଠୁ ଯାଇଛନ୍ତି ଜଟଣୀ ଆଣ୍ଡ ତାଙ୍କର ଆଜି ରିଟର୍ନ କରିବାର ଟାଇମ୍ ଅଛି। ସୋ ୟେସ୍, ଦିଦିର ମୋର ପ୍ଲାନ୍ କରୁଛୁ କି ଆମେ ଯାଇକି ତାକୁ ନେଇକି ଆସିବୁ ବୋଲି। ପ୍ଲସ୍ ଆମ ଲଞ୍ଚ ବି ଆଜି ଜଟଣୀରେ ଅଛି। ଆଣ୍ଡ ଆଉ ଗୋଟେ କଥା କି ଆଉ ଗୋଟେ ଲାଇକ୍ ପ୍ଲାନ୍ ବି ଅଛି, ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ସୋ ୟେସ୍, ଯେଉଁଟାକି ମୁଁ ମାନେ ବ୍ଲଗ୍ରେ ହିଁ ଅପଡେଟ୍ ଦିଆ ଦେଇ ଚାଲିବ, କଜ୍ ମୁଁ ବି ଜାଣି ଆମେ ଆକ୍ଚୁଆଲି ଯାଉଛୁ କେଉଁଠି, ସେକେଣ୍ଡ ଜାଗା କଥା କହୁଛି। ବଟ୍ ୟେସ୍, ରାଇଟ୍ ନା ଆମେ ଫାର୍ଷ୍ଟ ଜଟଣୀକୁ ଯାଉଛୁ, ତ ଷ୍ଟେ ଟ୍ୟୁନ୍ଡ। ଆଣ୍ଡ ଆମେ ଆସିକି ଗାଡ଼ିରେ ପହଞ୍ଚିଗଲୁ ଗାଇଜ୍। ଆମେ ଆମ ଗାଡ଼ିରେ ଆସିନୁ। ଏଇ ଇଣ୍ଟେରିୟର, ଏଇ ଯେଉଁ ଲକ୍ଜରୀ ଇଣ୍ଟେରିୟର ୱିଥ୍ ଚେୟାର କଥା ମୁଁ କହିବି କ'ଣ ପାଇଁ ଚେୟାର ଆସିଛି। ଯେଉଁ ଲକ୍ଜରୀ ଇଣ୍ଟେରିୟର ଦେଖିଲେ ଆପଣମାନେ ଜାଣିଦେବେ କି ଏଇଟା ବନାର ଗାଡ଼ି, କାରଣ ଆମ ଗାଡ଼ି ଏଣ୍ଡ ମୋମେଣ୍ଟରେ ଷ୍ଟାର୍ଟ ହେଲାନି। We don't know the reason.
ସେଠି ଝଗଡ଼ା କଲା ମୋ ସହିତ।
ମୁଁ ଝଗଡ଼ା କଲି କାରଣ ଯେତେବେଳେ ସ୍କୁଟି ଖରାପ ହୁଏ ସିଏ ମୋତେ ଶୁଣାଏ, ତ କାର୍ ଖରାପ ହେଲେ ମୁଁ ତାକୁ ଶୁଣେଇଲି। ବଟ୍ ଏମିତି ନୁହଁ କି ଯେତେବେଳେ ସ୍କୁଟି ଖରାପ ହୁଏ ମୁଁ ବି ଚୁପ୍ ରହେନି କି କାର୍ ଖରାପ ଲାଗୁ ସିଏ ବି ଚୁପ୍ ରହେନି। ପ୍ଲସ୍ ଆମ ସାଇଡ଼୍ ଘରେ ଯେ ଢଳେଇ କାମ ଚାଲିଛି, ତାଙ୍କର ଛାତ ଆଜି ପଡୁଛି, ସିଏ ବି ସାଉଣ୍ଡ ବି ଚାଲିଛି। ଆମେ ସମସ୍ତେ ପୁରା ଚିଲା ଚିଲେଇ କଥା ହଉଥିଲୁ।
ବାପା ଉପରକୁ ଚିଲ୍ଲା।
ବାପା ବି ଉପରୁ କ'ଣ, ଆମେ ସବୁ ଇଶାରାରେ କଥା ହଉଛୁ, କାରଣ ବାପା ଉପରୁ କ'ଣ କହୁଛନ୍ତି ଆମକୁ କିଛି ଶୁଭାଯାଉନି। ତାପରେ ମୋତେ ଶ୍ରୀଲେଦର ବି ଯିବାର ଥିଲା, ମୋତେ ଚପଲ ଆଣିବାର ଥିଲା ଡେଲି ୟୁଜ୍ ବାଲା, ବଟ୍ ଏଇ ଶ୍ରୀଲେଦରରେ କିଛି ନାହିଁ। ସୋ ୟେସ୍, ଆମେ ଯାଉଛୁ। ଆଣ୍ଡ ଏଇଟା ମୁଁ ଯେଉଁ କହିଥିଲି କି ଆମେ ଯେଉଁ ସେକେଣ୍ଡ ଜାଗାଟାକୁ ଯାଉଛୁ, ଯାହାର ଜାନି ମୁଁ କ'ଣ, ଯେଉଁଟାକି ଅପଡେଟ୍ କରିଦେବି ମୁଁ, ସେଇଥିପାଇଁ ଏଇଗୁଡ଼ା ସବୁ ଜିନିଷ ଯାଉଛି, ଯେଉଁଟାକି ଟାଇମ୍ ୱାଇଜ୍ ଆପଣଙ୍କୁ ଜଣାପଡ଼ିବ କ'ଣ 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 ହେଉଛି ବୋଲି ବ୍ଲଗ୍ରେ। ସୋ ୟେସ୍, ଏଇନା ଜଷ୍ଟ ଆମ ଆଗରେ ବାଟ ଭୁଆସଣୀ ମନ୍ଦିର ଜଷ୍ଟ ଆମେ କ୍ରସ୍ କରିଥିଲୁ ତ, ହଁ କରିଛୁ, ଗୋଟେ ହମ୍ପସ ଥିଲା, ଦୁଇଟା ବାଇକ୍ ଆସିକି ଆମର ଏଇ ଗାଡ଼ି ଆଗରେ ମାଡ଼ ହୋଇକି ସେମାନେ ପଡ଼ିଗଲେ। ଆମ ଗାଡ଼ି ସେ ବାଡ଼େଇ ନାହାନ୍ତି, ସେମାନେ ପରସ୍ପର ସହିତ ମାଡ଼ ହେଇକି ପଡ଼ିଗଲେ। ତାପରେ
ସେଇଠି କଣ ଗୋଟେ ଲୋକଟା ରେସ୍କ୍ୟୁ କରିବାକୁ ଆସିଛି ଆଉ ସବୁ ଉପରେ କଣ ହେଇଗଲା, କଣ ହେଇଗଲା। ମୁଁ ସଡନ ବ୍ରେକ୍ ମାରିଛି, ମୋ ଆଗରେ ଯେହେତୁ ଗାଡ଼ିଟା ଅଛି, ସେ ଲୋକ ଉଠେଇବ କଣ, ସେ ପଛରେ ତାର ଝିଅ ବସିଛି, ସେ ହସୁଛି ବସିକି। ତାକୁ ଦେଖିକି ଆମେ ହସ କଣ୍ଟ୍ରୋଲ, ସିରିୟସ୍। ତାପରେ ଆମେ ଗାଡି, ତାପରେ ଫାଇନାଲି ସବୁ ସେମାନେ ସାଇଡ ହେଲେ, ଗାଡି ନେଲାରୁ କଡ଼କଡ଼ ସାଉଣ୍ଡ ହେଲା। କଡ଼କଡ଼ କଣ, ତାଙ୍କର ଯୋଉ ଏ ଯୋଉ କଣ ମିରରଟା ଭାଙ୍ଗି ତଳେ ପଡିଛି।
କୋଉଟା ଭାଙ୍ଗି ତଳେ ପଡ଼ିଛି।
ଆମେ ତାକୁ ଚୁନା କରି କରି ପଳେଇ ଆଇଲୁ।
ଚୁନା କରିକି ଆସିଲୁ ଆଉ। So,
ମାନେ କିଛି ଆମ ହାତରେ ନାହିଁ, ଆମ ପଛରେ ମୋମୋଜ ଥିଲା, ଆମ ପଛକୁ ଥୋଡ଼ି ନେଇକି ପିଟିଥାନ୍ତୁ, ଆମେ ତାକୁ ମାରିକି ପଳେଇଲୁ।
ଜଷ୍ଟ ଥରେ ମଡ଼େଇଲୁ। ଦିଦି କହିଲା କ'ଣ କଟକଟ ଦିଦି ପଚାରିଲ ବାହାର ଲୋକଙ୍କୁ, ତ ସେ କହିଲେ ଟିକେ ପଛକୁ ନେଇକି ଆଉଥରେ ବୁଲିକି ଆଣ। ତ ଆମେ ପଛକୁ ନେଇକି ବୁଲିକି ନେଇ ଆସିଲୁ। ସୋ ୟେସ୍, ମତେ ଲାଗୁଛି ଆମେ ବୋଧେ ଆ ପୂର୍ବ ୱିକେଣ୍ଡରେ ଥିଲୁ ମାଇଙ୍କ ଘରେ, ତା ପୂର୍ବ ୱିକେଣ୍ଡ ଥିଲୁ ଜଟଣୀରେ। ପୁଣି ମତେ ଲାଗିଲା ଆଚ୍ଛା ଏଇ ୱିକେଣ୍ଡ ଆମେ କୁଆଡ଼େ ବି ଯାଇନୁ, ପୁଣି
ସେଇ ୱିକେଣ୍ଡରେ ଯାଇନି, that is
weekend ଯାଇଛୁ, ଆମେ ମଣ୍ଡେ ଆସି ପହଞ୍ଚି ଯାଇଛୁ ପୁଣି ଜଟଣୀରେ। So yes, and we have reached, guys. Let's go. ପ୍ରତି ସପ୍ତାହ 5 ଦିନ ଥରେ ଆପଣମାନଙ୍କୁ ଆମେ ଏଇଠି ଦେଖିବାକୁ ମିଳିବ। Let's go. ମୁଁ ଦେଖିକି ଆଉ ଥରେ ହଁ କଣ?
ଆଉ ଥରେ ମାନେ?
ଆଉ ଥରେ ମାନେ ଜଷ୍ଟ
ମା, ସେଇ ପଣସ ଅଛି, ଟିକେ ଦେବି ଖାଇବୁ, ବଢିଆ ପଣସ।
ଆସୁ ଆସୁ କାମ ବତେଇଦେଲେ, ଆମେ ଘରେ ପାଦ ବି ଦେଇନୁ।
ଏଗୁଡ଼ା କାମ।
ଆଉ ନୁହଁ ତ କଣ? ମାମା ସହ ମୁଁ ଦୀର୍ଘ 3 ଦିନ ପରେ ଦେଖା ହଉଛି ନା ମା? କୋଉଠି ଖାଇବୁ?
ଦେଇ ବସୁନ ଏପଟେ ଡାଙ୍ଗିବୁ।
ମୁଁ ଖାଇବା।
ଏଇ ଲାଲାର ମେଲ୍ ଭର୍ଜନ ଏଇଟା।
ଲାଲା ଇନ୍ XXXL form. ଏମାନେ ବାହାରେ ବୁଲିକି ତ ମୋଟା ମୋଟା ହଉଛନ୍ତି।
ଅଣ୍ଡ୍ରା ଭୁଆ।
ଆଉ କୋକୋ କାଇଁ? କୋକୋ ତମର ମୋଟା।
କୋକୋ ଏଇଠୁ ଟିକେ ଝଡ଼ିଛି, ଆଉ କଣ? କେତେ ସୁନ୍ଦର।
ଚାଲ।
ଦାଦା ଘର ବନ୍ଦ ଘର ବନ୍ଦ କରି ତିନି ଜଣ ପଳେଇ ଆସିଥାନ୍ତେ।
କୋଚିଂ।
କୋଚିଂ ଯିବନି ବୋଧେ ମୁଁ ଆଉ ପିଲାଙ୍କୁ ପାଠ ପଢ଼ିବିନି ବୋଧେ।
ତ ଶିଖିଯିବ।
ଯୋଉଠି ନା ସେଇଠି ଟିକେ ରଖିଦିଅ।
ମୁଁ ଜାଣି, ମାମା ନେଇକି ଆସିବ, ମାମା ନେଇକି ରଖିବ। ହଁ, ମତେ ଜଣା ନାହିଁ, ମୁଁ ନୂଆ ଏ ଘରେ, ମାମା ନେଇକି ରଖିବ।
ଅନ୍ୟ କାହାକୁ ଜଣା ନଥାଏ।
ମୁଁ ଶିଖିବାକୁ ଚାହୁଁନି। ଆମ ମାଉସୀ ଆସି ପହଞ୍ଚିଗଲେ। କେମିତି ଅଛ?
ସେମିତି ଆଉ ଦେଖୁନୁ, ଶୁଖି ସାଖି ଦେଇଛି ଆଉ।
ଖାଇଛ ତମେ? ଲଞ୍ଚ କରିଛ?
ମୁଁ ଆଜି ଟିଫିନ୍ କରିବା ଭୁଲି ଯାଇଥିଲି, ଭୁଲି ଯାଇଥିଲି, ଟାଇମ୍ ହେଲା ତତର ହେଇ ପଳେଇ। ମୋର ତ ମାମା ଭଳିଆ ତୋର ମୁଁ ସ୍ପିଡ୍ ନୁହଁ, ସ୍ଲୋ, ତ ଡେରି ହେଲା। ପୁଅ ମୁଁ ରାଗି ଗଲି, ମୁଁ କହିଲି ମୁଁ ଗୋଟେ ସମସ୍ତଙ୍କୁ ଯାଉଛି, ମୁଁ ଗୋଟେ ଯିବି ବୋଲି ମୋ ପାଇଁ ଟିକେ ନା ଗୋଳେଇକି ରଖିଦେବା କି ଛତୁଆ କ'ଣ କର କର ସେଟା ତାର ସେଠୁ ପୁଅ ସେଠୁ କେତେ ସମୟ ପରେ ଅଫିସରୁ ଆସିଲେ।
ତାପରେ?
ବାହାରକୁ ଆସେ। ମୁଁ କହିଲି, କ'ଣ ପାଇଁ ବାହାରକୁ ଆସିବି? ବାହାରକୁ ଆସୁନୁ। ଦେଖିଲା ବେଳକୁ ଟିଫିନରେ ଧରିକି ଆସିଛି, ସେ ଯେଉଁ ପିଠା କରିଥିଲି, ପିଠା, ଆମ୍ବ କାଟିକି କଦଳୀ ଆଣିକି ଅଛି। ସେ ତାପରେ ମୁଁ କହିଲି, ସେମିତି ମୋ ଅଫିସରେ ଖାଇପାରିବିନି, ଚାଲ ଚାଲ କ୍ୟାଣ୍ଟିନ୍ ଚାଲେ। ସେ କହୁଛି ବସ, ମୋର ବି ଅଫିସ୍ ଟାଇମ୍ ହେଲାଣି। ମୁଁ କହିଲି, ତାହେଲେ କାହିଁ ଆଣୁଥିଲୁ ତାହେଲେ? ବସ। ମୁଁ ସେ ତତେ ସେଠି ଖାଇଦେଲି ସେ କଦଳୀ, ଟିଫିନରେ ତା ହାତରେ ପଠେଇଦେଲି।
ମା ସେଟା ବଢ଼ିଆ ଲାଇନ୍ଟେ କହିଲେ କି ଛୁଆର ଷ୍ଟ୍ରଗଲ୍ ସେ ଜାଣିନାହାନ୍ତି, ସେ ତାଙ୍କ ଛୁଆଙ୍କ ପାଇଁ କଲେ, ବଟ୍ ସେଟା ଯଦି ସେଇ ସେମ୍ ଜାଗାରେ ମାଇଁ ଥାନ୍ତେ, ଆମ ଘରେ କୋଉ ବି ସଦସ୍ୟ ଥାନ୍ତେ, ସମସ୍ତେ ରାଜି ହେଇଥାନ୍ତେ କି ନିଜ ଛୁଆକୁ ନେଇକି ଏମାନେ ଷ୍ଟ୍ରଗଲ୍ ଜାଣିନାହାନ୍ତି ତ ଏମାନେ ଜାଣିନାହାନ୍ତି ଇଏ କ'ଣ। ସୋ ୟେସ୍।
ତମେ ତ କରିଛ ଆମ ପାଇଁ।
ଆରେ ମୁଁ ସେଇଟା କି ପ୍ୟାରେଣ୍ଟସ୍ ତମେ ମାନେ ଏତେ ଖର୍ଚ୍ଚ, ମାନେ ଏତେ ଯୋଉ ହାର୍ଡ ୱାର୍କ କରିଛ କାହା ପାଇଁ? କି ଛୁଆକୁ ଇଜି ଲାଇଫ୍ ମିଳିବ। ଛୁଆକୁ ଇଜି ଲାଇଫ୍ ମିଳିଲା ବେଳକୁ ସେମାନେ ସହିପାରୁନାହାନ୍ତି। ଏତେ ହାର୍ଡ ୱାର୍କ କରୁଛନ୍ତି। ତମେ ଯୋଉ କାମକୁ ଚାକିରି କରୁଛ କି ମୋତେ ଚାକିରି କରୁଛ, କାହା ପାଇଁ? ତାକି ତମ ଛୁଆମାନେ ଭଲରେ ଲାଇଫ୍ ଜିଅନ୍ତୁ ବୋଲି। ଆଉ ଛୁଆ ତ ଭଲ ଲାଇଫ୍ ଜିଉଛନ୍ତି, ଛୁଆ ତ କିଛି ଷ୍ଟ୍ରଗଲ୍ କରୁନାହାନ୍ତି, ଛୁଆ ତ ଘରେ ବସିଛନ୍ତି, that means ଭଲ ଲାଇଫ୍ ବଞ୍ଚୁଛନ୍ତି।
ଆକ୍ଟିଭ ହେଲେ ଭଲ ଲାଗେ। ଖାଲି ଘରେ ବସିଲେ ନୁହଁ, ମାନେ ଆକ୍ଟିଭ ହେବା, କିଛିଟା ରେସ୍ପନ୍ସିବିଲିଟି ନେବା, କିଛିଟା ଦାୟିତ୍ୱ ବୁଝିବା। ଖାଲି ବସିଲେ ଆଉ ଖାଲି ପାଠ କିଏ କହୁନି କି କ'ଣ, କିଛିଟା ରେସ୍ପନ୍ସିବିଲିଟି ନେଲେ, ଗୋଟେ ଆକ୍ଟିଭ ହେଲେ ଭଲ ଲାଗେ ସେଟା ଦେଖିବାକୁ। ଆଉ କିଛି ଆସେ ଆସେ ଆସିଲେ ଦେଇ, ଆସେ ଦେଇ, ଆସି ଦେଇ। ମାମି ବି ବଢ଼ିଆ ଦେଖାଯାଉଛି ମାମି।
ଫଟୋ ଉଠେଇ।
ଥା ସେମିତି ପଣସ ପଗଲୁ।
ହଁ ଲୋ, ଭଜା ପଣସ। ହୁଁ ହୁଁ ରଖିଦେଲି। First class.
ତୋ ଘରୁ
ମୁଁ କାଲି ଖାଇଥିଲି, ଆଉ ଖାଇନି।
କିଏ ଦେଲା?
ତାଙ୍କ ଉପରେ।
ହୁଁ।
ବଢିଆ ଲାଗୁଛି।
ହୁଁ।
ମିଠା ପୁରା ପ୍ରପର ଅଛି।
Bye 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 bye. I bye କୋ। ଯାଉଛୁ ଆମେ ଗାଇସ୍ ବାପସ। ଆମେ ଯାଉଛୁ ମେଣ୍ଢାଶାଳ, କାରଣ ଦିଦିର ସାଙ୍ଗ ଜୟଶ୍ରୀ ଦିଦିଙ୍କୁ କ୍ୱାର୍ଟର ମିଳିଛି ମେଣ୍ଢାଶାଳରେ। ସୋ ଦିଦି ତାଙ୍କୁ ୱାନ୍ ୱିକ୍ ପାଇଁ ଆକମ୍ପାନି କରିବାକୁ ଯିବ, ତାକି ସେ ଏକା ଫିଲ୍ ନ କରନ୍ତୁ।
ୱିକ୍ ହଉଛି ଟ୍ରାଏଲ।
ୱାନ୍ ୱିକ୍ ହେଲା ଟ୍ରାଏଲ୍ ପିରିୟଡ଼। ସେ ପୂର୍ବରୁ ବି ଆସିପାରେ, ପରେ ବି ଆସିପାରେ।
ପୂର୍ବରୁ ନୁହଁ, ପରେ ଆସିପାରେ, ପୂର୍ବରୁ ତ ଚାନ୍ସ ନାହିଁ।
ଆଉ ପରେ ଆସିପାରେ, ପୂର୍ବରୁ ତ ଚାନ୍ସ ନାହିଁ। ସୋ ୟେସ୍, ସେଥିପାଇଁ ଆମେ ସବୁ ପ୍ୟାକିଂ ୱ୍ୟାକିଂ ସବୁ, ଯୋଉ ଚେୟାର ୱେୟାର ସବୁ ସେଥିପାଇଁ ହିଁ ଆସିଛି। ତ ଏଇନା ମୁଁ ଗଲେ ତାଙ୍କୁ ଦେଖିବି କ୍ୱାର୍ଟରଟା କେମିତି ମିଳୁଛି। ଦିଦି ଯାଇକି ଏଠି ପଢ଼ିବ, କାରଣ ତାକୁ ଘରେ ମିଳିଲାନି ପରିବେଶ, ତ ସେଥିପାଇଁ।
ଏଇ ତ ଏକ୍ସଟ୍ରା କଥା।
ସେଥିପାଇଁ ସେ ଯାଇ ସେଠି ପଢ଼ିବ। ମାମା, ତମ ରାୟ କ'ଣ?
କିଛି କହିବାକୁ ଚାହେଁନି।
ଡିସିଜନ ऐसे लोग कि ପ୍ୟାରେଣ୍ଟ ବି speechless ଅଛି, ନୋ କମେଣ୍ଟସ୍।
No comment.
ଆଣ୍ଡ ହେଲା ଦିଦି ଜଷ୍ଟ ସେ କ୍ୱାର୍ଟରରେ ଆଜି ହିଁ ସାପ ବାହାରିଛି, ବଟ୍ ଦିଦିର ପୁରା ୱାର୍ମ welcome ହବ ସେଇଠି। ସୋ ୟେସ୍।
ମତେ ସାପ, ଜୋକ, ସେ ଯୋଉ ଗେଣ୍ଡା ସବୁଠୁ ବହୁତ ଡର ସମସ୍ତେ।
Welcome LC ଉଠିଛି, ମୁଁ କହିଲି କ'ଣ?
We Om to
Info Ali Ali.
Valley ଥିବ, ଭି ଭ୍ୟାଲିର ଭିଟା ପଳେଇଛି।
Valley Ali.
ହେଇ ହେଇ, ଏ ବାକି କେତେ ବଡ ବିସ୍ତାର ଜାଗା। ଏଇ ଭିତରେ ଗାଡିଟା ଶିଖିବାକୁ ବଢିଆ ହବ। ଏମିତି ଜାଗା ଯଦି ଡୁମଡୁମା ଥାନ୍ତା, ମୁଁ ଗାଡି ଶିଖିଥାନ୍ତି ଡେଲି।
ଜାଗା କଣ?
ଏଇଟା ଯୋଉ ଲାଗୁଛି କଣ ଏୟାରପୋର୍ଟ ପାଖାପାଖି ଏରିଆ। ଆମେ ଯେତେବେଳେ କ୍ୱାର୍ଟର ହଉଥିଲେ, ଏୟାରପୋର୍ଟକୁ ଆମେ ଆସୁନା ନର୍ମାଲି।
ଭୁବନେଶ୍ୱର ଆଗରୁ ଏମିତି ହିଁ ଥିଲା, ଏବେ ସବୁଠି ଘର ବାଡା ହେଇସାରିଲାଣି।
Yes sir. ଆମେ ଆସି ପହଞ୍ଚିଗଲୁ ଗାଇସ୍ ଗୋଟେ ଭୂତ ବଙ୍ଗଳାରେ। Let me show you. ଦିଦି ତାର ରେଜ୍ୟୁମେରେ ଆଡ୍ କରିବ କି ସପ୍ତାହେ ଯାଇକି ଏମିତି ଜଙ୍ଗଲରେ ରହିଥିଲା, ତ ତାର ଏକ୍ସପିରିଏନ୍ସ ଅଛି how to tackle in every situation, women in wild. So yes, let's go. ଦିଦି ତାଙ୍କର ଯୋଉ ମାମା କୃଷ୍ଣଙ୍କର ଯିଏ ସାଙ୍ଗ ଥିଲେ, ଯାହା ସୁଦାମାଙ୍କ ଭଳି ବନ୍ଧୁତ୍ୱ ନିଭାଇବା ପାଇଁ ସେ ଯୋଉ ତାଙ୍କର ଶୀଷ ମହଲକୁ ଛାଡ଼ିକି କ'ଣ ସେ ଯୋଉ ଗୀତଟା, କ'ଣ ସେ ଗୀତଟା ଗାଇଲୁ? महल ना मुझको भाए, तुझ संग सूखी रोटी भाए। ମୁଁ ଦେଖାଉଛି। ଏମିତି ଆମେ ଗାଁକୁ ଆଇଛୁ ଗାଇସ୍। ଗାଇସ୍, ମିଟ୍ ଦିଦିର ସାଙ୍ଗ ଯାହାଙ୍କ କ୍ୱାର୍ଟର ଏଇଟା।
ହଁ, ଯାହା ସେ ତ ପାଇ କ୍ୱାର୍ଟର ପାଇ।
ମାମା କେତେ ବଦଳିଗଲା।
ତତେ କିଛି କହିନି, ଏତେ ଦୂର, ଏତେ ଦୂର କେମିତି ରହିବ?
ଚାଲ ଚାଲ, ବାହାର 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 ବାହାର, ବହୁତ ଲେଟ୍ ହେଲା ମୋର। ମାମା, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ କ୍ୱାର୍ଟର ଆସିଲା, ଆମ କ୍ୱାର୍ଟର କେମିତି ଥିଲା?
ମତେ ଦବା ହେଇଥିଲା, ମୁଁ ଦେଖେଇଥିଲି ଏୟା କରାହବ, ଯେତିକି ଯାହା ସିଏ କରିଥିଲା ପରେ।
Powerpuff Girls.
ଏଇ କିନ୍ତୁ କାର୍ଟୁନ ମୁଁ ଦେଖିନି, ବଟ୍ ମତେ।
ये पिकाचू से Nobita, Doraemon, Tom and Jerry, ये ओला ओल फ्रोजन वाला, ये जेरी, ये सिंचन, ये ହେଲା ସ୍ପାଇ ଏକ୍ସ ଫ୍ୟାମିଲିର ତ ଝିଅଟା ଭୁଲିଗଲି।
ମାମା କି ବାବା ଯିଏ ଦି ଜଣ। ହଁ, ମୁଁ ଜାଣିଛି, ମୁଁ ତ କହିଲି କି ତୋର ଇଣ୍ଡିଆନ ଅଛି, ମତେ ଭାରି ହଇରାଣ ହବ। ଶୀଘ୍ର ଆସିବି ନା, ମୁଁ ଠିଆ ହେବାକୁ ପଡ଼ିବ। ଫୋନ୍ ନେବିନି ମୁଁ ଇଣ୍ଡିଆନକୁ କେବେ ଫୋନ୍ ନେବିନି।
ସାର୍ ଗୟୋ। ଆରେ, ଏଠି ସ୍ପାଇଡରମ୍ୟାନ ବି ଓହଳିଛି। ଦିଦି ଆମର ଏମିତି ଆର୍ଟିଷ୍ଟ, ଅଧା ଟ୍ରାଏ କରୁଥିଲା, ଅଧାରେ ହିଁ ରହିଗଲା। ମୋ ରୁମକୁ ଆସିପାରିଲାନି। ମୋ ରୁମକୁ ଆସିଛି ଯୋଉ କ'ଣ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ଏମାନେ ସବୁ ଏଇଠି ମହୁମାଛି ଫେଣା।
ହଁ, ସେ ରୋଷେଇ ଘର ବନ୍ଦ କରିଦେ। ଆମ ରୋଷେଇ ଘରେ ୟୁଜ୍ କରିଦେବି ଭାବୁଛି ନା, ଖାଲି ଡର ଲାଗୁଛି। ବାଥରୁମଟା ବି କ୍ଲିନ୍ ଲାଗୁଛନ୍ତି, କୋଉ ଲାଇଟ୍ ଗୋଟେ ବଡ଼ ଲାଗିଲେ, ଡିମ୍ ଲାଇଟ୍ ଲାଗୁଛି, ବାଥରୁମ୍ କ୍ଲିନ୍ ଲାଗୁଛି। ଲାଇଟ୍ଟା ଲାଗିଲେ ସବୁ ସୁନ୍ଦର।
ମାମା, ତମେ ଏଇ କ୍ୱାର୍ଟରକୁ ଅନ୍ ସ୍କେଲ୍ ଅଫ୍ 10 କେତେ ରେଟ୍ କରିବ?
ନା, କ୍ୱାର୍ଟର ବଢ଼ିଆ ଅଛି। ଜୟଶ୍ରୀ ଯଦି ରହନ୍ତା, ମାନେ ପରମାନେଣ୍ଟ ରହନ୍ତା, ସାଇଜ୍ ଚେଞ୍ଜ କଲେ ବହୁତ ସୁନ୍ଦର ଅଛି।
Let's go. ମାମା ଦେଖାଯାଉଛି ସେ ଯୋଉ ଘର ଓନର ଯିଏ ତମକୁ ରେଣ୍ଟ ଦେବା ପାଇଁ ଆସିଛନ୍ତି ଚାବି, ଯେ ତାଙ୍କ ଘରର ରହସ୍ୟ ଗୁଡ଼ା ତମକୁ କିଛି କହୁନାହାନ୍ତି କି ଏଇଟା ଭୂତ ବଙ୍ଗଲା ବୋଲି। ତ ଜଷ୍ଟ ଖାଲି ଚାବି ଦେଇକି ଛୁ ହେଇଯିବ। আমি যেই তোমার। ମତେ ଲାଗୁଛି ଯାହା ଦିଦି ରାତିରେ ଘରୁ ବାହାରିବନି।
ରାତି ମୁଁ ଟୋଟାଲି
ମାମା ଆସି କହିଲେ କି ମହୁ ଫେଣା ହେଇଛି ବୋଲି। ମାମା ଆସି କହିଲେ ବାହାର ଲାଇଟ୍ ଅଛି ବୋଲି।
ଲାଇଟ୍ ଲାଗିନି।
ଲାଇଟ୍ ଲାଗିନି ବୋଲି। ଏଇଠି ଖାଲି ସେଇ ଇଏ ଯୋଉ
ପିସ୍ତା ବାଦାମ। ମାମା ଆସି କ'ଣ କହିଲେ? ଯୋଉ କହିଲେ ଏଇଟା ଭଣ୍ଡା ଗଛ ଅଛି, ଏଇଠି ନେଇକି ତମେ ଭାଜିକି ଖାଇଦବ।
ଉପରେ ଯୋଉ ପଣସ ହେଇଛି କି ଖାଉନାହାନ୍ତି, ପଡ଼ିକି ତଳେ।
ତାଙ୍କ ସାଇଡ୍ ଗୋଟେ କୁକୁରଟେ, ଧଳା କୁକୁରଟା।
ସେଇଟା ନିଜ ରେସିଡେଣ୍ଟ, ମାନେ ନିଜ personal property. I thought quarter side quarter.
So guys, is the next day. କାଲି ଆସିକି ମୁଁ ବହୁତ ହି ହାଲିଆ ହେଇଯାଇଥିଲି, ତ ମୁଁ ଶୋଇପଡ଼ିଥିଲି, ଆଉ କିଛି ମୁଁ କରିନି। So yes, that's how our Monday was. ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye. Bye bye କହ, ବାଏ ବାଏ କହୁନୁ।
ବାଜେ ପିଲା, ଭିଡ଼ିଓ ମୋର କାଢ଼ିବୁ ଦେଖି।
ଭାଇ ଆମର ମୁକ ହେଇଯାଏ କ୍ୟାମେରା ଦେଖିଲେ। So yes, bye bye.